ଦେଖନ୍ତୁ, ଆମର ରୋଷେଇ ସରିଗଲା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଖେଚେଡ଼ି, ସାଦା ଡାଲି ଆଉ ବିନା ପିଆଜ ରସୁଣ ସାଧା ତରକାରୀ। କାକୁଡ଼ି ସାଲାଡ଼ରେ କିଛି ପଡ଼ିନି, ଖାଲି ସାଲାଡ଼ଟା ପାଇଁ କଟା ହେଇଯାଇଛି, ଲେମ୍ବୁ, ଲଙ୍କା। ଏଠି ଆମ ବାବୁ ବସିକିରି କାନେଇଛନ୍ତି ଫୋନକୁ। ଆରେ, ଏଠି ବସୁନ ପାପୁନି, ବସୁନୁ। ଆପଣମାନଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ ସେମିତି ଖୁସିରେ ରଖିଥାନ୍ତୁ, ସେମିତି ହସ ଖୁସିରେ ସଂସାର ଚାଲିଥାଉ। ଆଉ ଆପଣମାନେ ଭଲରେ ରହିଲେ ଆମକୁ ହିଁ ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ବିନା ଆମେ ଆଗକୁ ଜମା ଯାଇପାରିବୁନୁ। ଏମିତି ରହିଥାନ୍ତୁ ମୋ ଚ୍ୟାନେଲରେ। ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରଥମରୁ ଶେଷ ଯାଏଁ ଦେଖିବେ ନିଶ୍ଚିତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବାବୁ ଆମର କ'ଣ କରୁଛନ୍ତି ଦେଖିବେ, ଚାଲନ୍ତୁ। ରହିଲି, ନମସ୍କାର। ଦେଖନ୍ତୁ, ଆଜି ଆମ ବାବୁ ପୂଜାରୀ ହେଇଛନ୍ତି। ଏଡ଼େ ବଡ଼ ଦାୟିତ୍ୱ ଦିଆହେଇଛି ଯେ କାମ କରି କରି ତାଙ୍କ ତଣ୍ଟି ମୁଣ୍ଡ ଶୁଖିଗଲାଣି। ଠାକୁର ପୂଜାରେ ଲାଗିଯାଇଛନ୍ତି ଆଜି। ଟିକେ ଆଡ଼େ ଅନେଇ ଦିଅ ଟିକେ, କ'ଣ କରୁଛ?
ଦୀପ ପ୍ରସ୍ତୁତ ହଉଛି ଠାକୁରଙ୍କ ପାଇଁ।
5 ମିନିଟ୍ର କାମ ତାଙ୍କର ତ 15 ମିନିଟ୍ ଲାଗିବ। ଯାହା ସେଇଟା ଭାଗ୍ୟର କଥା, କରିପାରୁଛନ୍ତି ସେଇଟା ବଡ଼ କଥା।
ପାହାଡ଼ ଚଢ଼ିବା କାମଟା ତ।
ଆଉ ପାହାଡ଼ ଚଢ଼ିବା କାମ ନୁହେଁ, ଗୋଟେ 5 ମିନିଟ୍ କାମ 15 ମିନିଟ୍ ଯଦି କରୁଛ, ପାହାଡ଼ ଚଢ଼ିଲା ଭଳିଆ ନୁହଁ। ହଉ, ଭଲ କି ଠାକୁରଙ୍କୁ ଡାକ ଆଉ ସାଙ୍ଗମାନଙ୍କୁ ପାଇଁକା ଟିକେ ବି ଡାକିଦେବ।
ଆମର ସବସ୍କ୍ରାଇବର ବଢ଼େଇ ଦିଅ ପ୍ରଭୁ।
ସେ
4000 ଘଣ୍ଟା ୱାଚ୍ ଟାଇମ୍ ଆଉ।
ହଉ, ଠାକୁରଙ୍କୁ ସେତିକି ଡାକ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି ଆଉ ରୋଷେଇ କ'ଣ କରୁଛି। ଆଜି ତ ସଣ୍ଡେ, ଖୁଦୁରୁକୁଣି। ମୁଁ ତ ବାଇଆ ହେଇଗଲାଣି ଖେଳଣା ପାଇଁକା ଯେ ଯାଇଥିଲୁ ସେଦିନ ଭୁବନେଶ୍ୱର ଯେ ଆଣିପାରିନୁ। ଖାଲି ମୋ 10 ଟଙ୍କାଟା କୁଆଡ଼େ ଗଲା? ପାଠ ପଢ଼ୁନି, ତା ପାଇଁ କ'ଣ ଖେଳଣା ଆସିବ? ଖେଳଣା ପାଇଁ କ'ଣ ହେଉଛି ଖାଲି। ବୋଉ, ମୋ ପେଟ ଫାଟିଯିବ। ଆଜି ଲାଷ୍ଟ ଓଲୋ ବାଡ଼ଉଛୁ କ'ଣ ଯେ? ଲାଷ୍ଟ ରବିବାର ଆଜି। ଆଜି ଟିକେ ଖେଚୁଡ଼ି ବନିଆ ହେଉଛି। ପଡ଼ିଗଲାଣି ଚାଉଳ, ମୁଗ ଫୁଗ ସବୁ। ଚାଲନ୍ତୁ ଯିବା, ପରିବା ଫରିବା କଟାକଟି କରିବା, ଡାଲମା ଟିକେ କରିବା। ମୋର ଦିନ, ସେ କହିଲାଣି ମୋର ଦିନ। କ'ଣ କରୁଛ? ଏଇ ତ ଫୋନ ନହେଲେ ହବନି, ଫୋନ ନହେଲେ ହବନି।
ଆଜି ଗଣେଶ ବିସର୍ଜନ ହବ, ତା ସାଙ୍ଗରେ ଖୁଦୁରୁକୁଣି ହବ ଲାଷ୍ଟ ପାଳି। ତାପରେ କାଲି ପୁଣି ଥରେ ବିସର୍ଜନ ହବ ଖୁଦୁରୁକୁଣି। ଦେଖୁନୁ, ମୁଁ ମେହେନ୍ଦି ଦେଖୁନୁ କେତେ ସୁନ୍ଦର।
କ'ଣ କହିଲୁ ବାବା? ନମସ୍କାର କରିଦିଅ, ନମସ୍କାର ବାବା, ନମସ୍କାର କରିଦିଅ ଦି ହାତରେ, ଜୋରେ କହ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦେ, ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ।
ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
ଆଉ ସେୟାର କରିଦିଅ।
ସେୟାର କରିଦିଅ।
ଆଉ ମୋତେ କମେଣ୍ଟ କରି କୁହ ମୋ ଖେଳଣା କେଉଁଠି ଅଛି।
କମେଣ୍ଟ କରି କୁହ ଖେଳନା କୋଉଠି ଅଛି।
ଆଉ ନହେଲେ ମୋତେ କମେଣ୍ଟ କରିକିରି ପଠେଇ ଦିଅ, ମୁଁ ପଇସା ଦେଇଦେବି। 10 ଟଙ୍କା ରଖିଛି।
କମେଣ୍ଟ କରି ପଠେଇ ଦିଅ, ମୁଁ 10 ଟଙ୍କା ପଇସା ଦେବି।
10 ଟଙ୍କା ପଇସା ଦେବୁ। ହଉ, ଚାଲନ୍ତୁ ଯିବା ପରିବା କାଟିବା। ସୂର୍ଯ୍ୟଙ୍କୁ ସବୁ ମାଗିଦେଲେ, ସକଳ ଶକ୍ତିର ଆଧାରକୁ ସବୁ ସକାଳୁ ସକାଳୁ ପ୍ରଣାମ କରିକିରି। ଟିକେ ସେଠି ଆଉନ ବ୍ରାହ୍ମଣ ବୋଲିଆ କେମିତି ଜାଣିବେ? ଗଣେଶଙ୍କୁ ପୂଜା କରିବାକୁ ବାବୁ ଆସିଲେ।
ଏଇଟା ପାଚେରୀ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଖେଚେଡ଼ି ଅଲରେଡ଼ି ହେଇଗଲା, ଖେଚେଡ଼ିଟା ସରିଲା। ଏଠି ସାଧା ଡାଲି, ପ୍ଲେନ୍ ଡାଲି ସରିଲା। ଆଉ ବାବୁ ସେଠି କରୁଛନ୍ତି, ଭାଜୁଛନ୍ତି ପରିବା। ଚାଲନ୍ତୁ ଦେଖିବା। ଏଠି ଭଜା ଭଜି କରୁଛନ୍ତି, ସାଧା ତରକାରୀ ହେବ। ପରିବା ଭଜା ଲଗେଇ ଦେଇଛି। ମୋର କଟାକଟି ଦାୟିତ୍ୱ ଥିଲା। ବାବୁଙ୍କୁ କହିଲି ତମେ ଭାଜ, ମୋ ବେକ ଖାଲି ଗରମକୁ ପୋଡ଼ା ହେଲାଣି। ସେ ଆଜି ଖାଲି ତରକାରୀଟା କରିବେ ଆଉ କଷାକଷି କରିକି। ଆଉ କେଜି 2ଟା ନେବେ ସିଏ ତରକାରୀଟା ହେଲା ପରେ, ଆଉ ଯୋଗିଆ ଦାୟିତ୍ୱ ଆମର। ଆଉ କ'ଣ ଟିକେ କୁହ, ଘାଣ୍ଟି ଚାଲିଛ ପୁରା, ଘାଣ୍ଟି ଚାଲିଛ। ଏଇଟା କେମିତି ହୁଏ ତ ପିଆଜ ରସୁଣରେ ଆମର ହୁଏ। ଆଜି ଭେଜ୍ ହେଉଛି। ଭେଜ୍ ମାନେ ଭେଜ୍ ତ ହେଉଛି, କିନ୍ତୁ ବିନା ପିଆଜ ରସୁଣରେ। ଟମାଟୋ କଞ୍ଚା ଲଙ୍କା ଦିଆହେଇକିରି ଆଗ ପଡ଼ିଥିଲେ, ତାପରେ ପଡ଼ିଲା ଏଇଟା ଆମର କାଜୁ ଆଉ ପୋସ୍ତକ, ଡାଲଚିନି, ଗୁଜୁରାତି ସବୁ ପଡ଼ିକିରି ଆଗ ଗୋଟେ ପେଷ୍ଟ କରାହେଇଛି। ଏଇଠି ଭଜା ହେଇକି ରଖା ହେଇଯାଇଛି ତ ପରିବାଟା। ଆଉ ଏଠି କିଛି ଗୋଟା ମସଲାରେ ସବୁ ତରକାରୀଟା ହେବ। ଟିକେ ପାଣି ଦେଇଦିଅ, ଏଇ ଲାଗିବ ଏଥର। ସେ ଯେଉଁ ଗ୍ରାଇଣ୍ଡର ଗିନାରେ ଅଛି ସେଇଟା ଭିତରେ ଅଳ୍ପ ଟିକେ ଦେବ। କାଜୁକୁ ଚାରମଗଜ ସେ ଗୋଟେ ବହଳିଆ, ଅଳ୍ପ ଅଳ୍ପ ସେଥିରେ। ଏଥିରେ କଷା ହେଲା ଆମର। ଏମିତି ଭେଜ୍ ତରକାରୀଟା ତ ଦେଖେଇଥିଲି, ଏମିତି ବେଶୀ ଦେଖାଉନି, ବିନା ପିଆଜ ରସୁଣ ବୋଲି ଟିକେ ଦେଖେଇ ଦେଉଛି। ସାଧା ମସଲାଟା ଟିକେ, ଭେଜ୍ ମସଲାଟା ଟିକେ ପଡ଼ିଲା। ସାଧା ତରକାରୀ କି ସାଧା ମସଲାଟା ଟିକେ ପକେଇଲେ ତାର ବାସ୍ନାଟା ଦେଖୁନ, ବାସ୍ନାଟା ବାହାରିଲା ନା। ଦିଆ ହେଇଗଲା, ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ତ ଅଲରେଡ଼ି 75% ସିଝିଯାଇଛି, ଖାଲି ମସଲା ମସଲି ଭିଜିବା ପାଇଁକା ଆଉ ଟିକେ ସିଝିବାକୁ। ଆମର ସାଧା ତରକାରୀ ଏଠି ବଢ଼ା ହେଇଗଲାଣି, ଚାଲନ୍ତୁ ଯିବା ଖାଇବା। ଆଉ ପିଲାମାନଙ୍କୁ ଖାଇବାକୁ ଦେବା, ସେ କହିବେ କେମିତି ହେଇଛି। ଦେଖନ୍ତୁ, ଆମର ରୋଷେଇ ସରିଗଲା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଖେଚେଡ଼ି, ସାଧା ଡାଲି ଆଉ ବିନା ପିଆଜ ରସୁଣ ସାଧା ତରକାରୀ। କାକୁଡ଼ି ସାଲାଡ଼ରେ କିଛି ପଡ଼ିନି, ଖାଲି ସାଲାଡ଼ଟା ପାଇଁ କଟା ହେଇଯାଇଛି, ଲେମ୍ବୁ ଲଙ୍କା। ଏଠି ଆମ ବାବୁ ବସିକିରି କାନେଇଛନ୍ତି ଫୋନକୁ। ଆରେ ଏଠି ବସୁନ ପାପୁନି, ବସୁନୁ। ଆମର ମେମ୍ବର ଏଇତକ ସବୁ, ଇଏ ତ ଜାଣିଥିବେ ଦୁଇ ପ୍ରକାର ମୋର। ସିଆଡ଼େ ମୁହଁଟା ଦେଖାଉନାହାନ୍ତି, ମୁହଁଟା ଦେଖେଇ ସାରିଲା ପରେ କହିବି। ଝାମ୍ପୁଲି ବାଇଆଣୀ କ'ଣ ଚୋପା ଖାଉଛି, ଆମେ ତ ପରିବା ଖାଇବୁ, ସେ ଚୋପା ଖାଇବ। ଇଏ ତ ସାହୁଘର ଜୋଇଁ, ସାନ ଦେବର୍ଜୀ। ସାହୁଘର ଜୋଇଁ।
ସାହୁଘର ପାପୁନି ପାଗଳା।
ହେ ଚାଚୁ କେମିତି କହନ୍ତିନି?
ଭୂତ ଦେଖେଇବି।
ହଉ, ଖାଇକିରି ପାପୁନି କହିଲ କେମିତି ହେଇଛି। ପରିବାଟାକ ତ ଖାଇବାକୁ ବେଶୀ ଗନ୍ଧ ହବ।
ହଁ, ଦେଖିବା।
କଣ ଲୁଣ ଫୁଣ ଲାଗିଛି ନା ନାଇଁ ଯେ କଣ ଯେ ଫୋନ ସାଙ୍ଗେ ତରକାରୀ କାଇଁ କଲ ଯେ? ହଁ, ତରକାରୀଟା ଫୋନ ଭାବିକିରି ତରକାରୀଟା ଖାଇଦେବ।
କ୍ୟାରିୟର ନାହିଁ ବୋଲି ସେ ଠିଆ ହେଇକି ଯାଉଥିଲା, ସେ ପୋଲିସ ବାଲା ରଖିଥିଲା।
ହଉ ସାଙ୍ଗମାନେ, ଖାଇସାରୁ କଥା ହଉଛୁ। ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ପଡ଼ିଛନ୍ତି ଗାଈ ଗୁହାଳରେ, ଯେମିତି ଗାଈମାନେ ଶୁଅନ୍ତି ଏମିତି ସବୁ ତଳେ ପଡ଼ିଛନ୍ତି ଗୋଟେ ଗୋଟେ ତକିଆ ପକେଇକିରି, ଗୁହାଳ ଘରେ ଗାଈ ଶୋଇଲା ଭଳିଆ।
ଏଇଟା ଗୁହାଳ ଘରଟା।
ଗୁହାଳ ଘରେ ସବୁ ଗାଈ, ବଳଦ, ବାଛୁରୀ, ଷଣ୍ଢ ସବୁ ଶୋଇଛନ୍ତି।
ଏମିତି କଣ ବେଜିତ କରିବା କଥା?
ଆଉ ସାହୁ ଘର ଜୋଇଟା ବି ବେଶୀ ବେଜିତି ହେଇଯାଉଛି। ମୋ ବାବାର ଟିକେ ଅଭିମାନ ହେଇଯାଇଛି, ତାକୁ କ'ଣ ତା ଚାଚୁ ପାଖରେ ଶୋଇବାକୁ ଦେଲେନି। ବାବା ଆରେ ଏଠିକି ଆ। କ'ଣ କରିବା, ଏଇ ଗାଈମାନଙ୍କୁ କାର ସେ ଦରକାର, ଯଦି ଘାସ ଫାସ କମି ଯାଉଥିବ, ଏଇ ଗାଈମାନଙ୍କୁ ଡାକିବେ, ବଢ଼େଇ ଦେବେ ଖାଇ ଖାଇକିରି। ହଉ ରହୁଛୁ। ଏ ଗାଈ ବଳଦ ଏମିତି ଶୋଇଥାନ୍ତୁ, ଗଡ଼ୁଥାନ୍ତୁ ତଳେ। ମୁଁ ବି ଏଇଠି ତଳେ ଗଡ଼ୁଛି ତାଙ୍କ ସାଙ୍ଗରେ। ଗରମ ହଉଛି ଏଇଠି, ଆଉ ପଟି ଫଟି ପାରିବାକୁ ଇଚ୍ଛା ନାହିଁ। କାଇଁ ତାକୁ ବାଡ଼େଇବାକୁ କହୁଛ ଯେ? ମୋ ପୁଅକୁ କ'ଣ ବାଡ଼େଇବାକୁ କହିଲଣି? ଓହୋ, ଥଣ୍ଡାରେ ରହିଗଲେ ପୁରା ଆତ୍ମା ଶାନ୍ତି ନା। ଗାଧୁଆ ହବ ବୁଡେଇକିରି। ଏଇ ସବୁ ବଡ଼ ବଡ଼ ଲୋକ ସବୁ ଯାଉଛନ୍ତି ଗଣେଶଙ୍କ ବିସର୍ଜନ କରିବାକୁ। ହଁ କହିଦଉଛୁ ଭାରି ଭିଡ଼ରେ ନା ରେ ପୁଅ? କେଡ଼େ କେଡ଼େ ମଣିଷ ଯାଉଛନ୍ତି ବିସର୍ଜନ କରିବାକୁ।
ତମେ ସବୁ ଟଲି ପଛରେ ଯିବ ଗଲା ହେଲା।
ପିଲାମାନଙ୍କର ଟ୍ୟୁସନ ଗଣେଶ ବିସର୍ଜନ କରିବାକୁ ଯାଉଛନ୍ତି, କେତେ ଖୁସିରେ ଯାଉଛନ୍ତି। ଟଲିରେ ନେଇକିରି ବିସର୍ଜନ କରିଦେଇକିରି ଆସିବେ।
ଏ ମା ପୁଅ ଗଳି ପଡ଼ିବ, ଦେଖିକି ତାକୁ ନଉଥାଅ।
ଖୁସି ଲାଗୁଛି, ଏମିତି ଛୋଟ ପିଲା ସବୁ ନେଇକି ଯାଉଛନ୍ତି। ଡର ବି ଲାଗୁଛି ପିଲା ନା। ଆମେ ଏଇଠି ବ୍ଲଗ୍ଟି ଏଣ୍ଡ କରିବା।
ମତେ ଭୟ ଲାଗୁଛି ମୋ ପୁଅକୁ।
ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।